ସିଏ ଆସିକି ବୁଲିବାଲି ଫେର ପ୍ରତି ଗାଁ ଭିତରେ ପଶିବ।
ଧାମନଗର ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଗତକାଲିଠୁ ଆଖୁଆପଦା ଡ୍ୟାମ୍ର ଜଳସ୍ତର ବିପଦ ସଂକେତ ଚିହ୍ନରୁ ଉପରେ ଥିଲା ଏବଂ ଆସ୍ତେ ଆସ୍ତେ ସେହି ବନ୍ୟା ଜଳ ଧାମନଗରକୁ ଆସିଲା। ଧାମନଗରରୁ ଆସି ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର କିଛି ଅଞ୍ଚଳ ଏବଂ ଧାମନଗର ବ୍ଲକର କିଛି ଅଞ୍ଚଳ ପାଣି ଘେରରେ ଅଛି। କାଲି ରାତି ସାରା ଆମେ ଦେଖିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ ବା ବ୍ଲକ ପ୍ରଶାସନ ପକ୍ଷ ହେଉ ଏବଂ ସ୍ଥାନୀୟ ବିଧାୟକ ଯିଏ ଥିଲେ, ରାତି ସାରା ବୁଲି ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକୁ ପରିଦର୍ଶନ କରିଥିଲେ ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହିତ ବସି ସମ୍ଭାବ୍ୟ ବନ୍ୟାର ସମୀକ୍ଷା କରିଥିଲେ। କେମିତି ତାକୁ ଆଡ଼େଇ ହେବ, କେମିତି ଲୋକମାନଙ୍କୁ ବଞ୍ଚେଇ ହେବ ସେ ବନ୍ୟା ଇଏରୁ, ଏସବୁ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବାଲି ବସ୍ତା ବି ନେଇ ଜାମ୍ ଦେଇଥିଲେ। ରାତି ସାରା ସେମାନେ ପରିଦର୍ଶନ କରୁଥିଲେ। ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଦେଖିଛନ୍ତି ଏବଂ ସ୍ଥାନୀୟ ଯେଉଁ ରହିଲେ ଲୋକ ପ୍ରତିନିଧିମାନେ ବି, ସେମାନେ ବି ଲୋକଙ୍କ ପାଖରେ ପହଞ୍ଚିଥିଲେ ରାତିରେ, ସେ ଜିନିଷ ବି ଦେଖିଥିଲେ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବନ୍ୟା ପ୍ରଭାବିତ ଅଞ୍ଚଳରେ। ଆସନ୍ତୁ, ଆମେ ସିଧାସଳଖ କଥା ହେବା ବନ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳବାସୀମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା।
ମୋ ନାଁ ଗୁଡୁ, ଘର ରାମେଶ୍ୱରପୁର ଗ୍ରାମରେ।
କେଉଁ ପଞ୍ଚାୟତ ଆପଣଙ୍କର?
ଡଳାଙ୍ଗ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ପାଣି ଘେର ଭିତରେ ଆପଣ ଅଛନ୍ତି?
ପାଣି ଏମିତି ଯେ ହେଉଛି, ଆମ ଯେଉଁ ଗୌରାଙ୍ଗପୁର ଚଟାଣରେ ପାଣିଟା ଆସୁଛି, ବୈତରଣୀ ନଦୀର ପାଣି, ପିଛଲା ପାଣି ଆମ ଛତୁ ଭାଡ଼େ ପଶି ଛତୁ ବହୁତ ମାନେ 30-40 ହଜାର ଟଙ୍କା ଛତୁ ଆମ ନଷ୍ଟ କରିଦେଉଛି। ଘରେ ପାଣି ପଶିଯାଉଛି, ରହିବା ପାଇଁ ବହୁତ ଅସୁବିଧା ହେଉଛି, ଜିନିଷପତ୍ର ବହୁତ ନଷ୍ଟ ବି ହେଇଯାଇଛି।
ପ୍ରଶାସନର କୌଣସି ବ୍ୟବସ୍ଥା କରାଯାଇ?
ପ୍ରଶାସନର କିଛି ବ୍ୟବସ୍ଥା ନାହିଁ ଏଠି।
ବର୍ତ୍ତମାନ ଆପଣ ତ ପାଣି ଘେର ଭିତରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ସବୁଠାରୁ ବଡ଼ କଥା ଖାଦ୍ୟ।
ଖାଦ୍ୟ ସେମିତି କିଛି ସାର୍ ପ୍ରଶାସନ ତରଫରୁ କିଛି ମିଳିନାହିଁ। ଯାହା ବି ସାର୍ ଆମ ପାଖରେ ଯାହା ବି ଅଛି ସେ ହିଁ ଖାଇଛୁ ଏମିତି ଆଉ।
କ'ଣ ପ୍ରଶାସନକୁ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ଆସିକି ଏପଟେ ବୁଲିକି ଯାଆନ୍ତୁ, କେମିତି ଏ ପାଣି ଘେରରେ ଆମେ ଅଛୁ।
ଯାହାକି କୁହାଯାଉଥିଲା ବିଧାୟକ ଆସିଥିଲେ, କାଲି ରାତିରେ ବି ରହିଥିଲେ।
ଆଜ୍ଞା।
ବିଧାୟକ ଆସିକି ପରିଦର୍ଶନ କରିଛନ୍ତି?
ଆଜ୍ଞା।
ବିଧାୟକ ଆସିଥିଲେ କି?
ଆଜ୍ଞା।
ବିଧାୟକ ଆସିଥିଲେ?
ଆଜ୍ଞା।
କ'ଣ ବିଧାୟକ କହିଗଲେ?
ବିଧାୟକ ପ୍ରତିଶ୍ରୁତି ଦେଇଗଲେ ଯେ ମାନେ ରିଲିଫ ଫିଲିଫ ସବୁ ଆସିବ, ମିଳିବ ଆସିକି ଆଉ।
ଶୁଖିଲା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ?
ଶୁଖିଲା ଖାଦ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ବିଧାୟକ।
ବର୍ତ୍ତମାନ ଆପଣଙ୍କର ଯେଉଁ ଛତୁ ନଷ୍ଟ ହେଇଛି, ଏ ବାବଦରେ କ'ଣ କହିବେ ପ୍ରଶାସନକୁ?
ଆଜ୍ଞା। ପ୍ରଶାସନକୁ ମୁଁ ଏଇଟା ଯେ କହୁଛି, ଆମର କ୍ଷତିପୂରଣ ଆମକୁ ମିଳୁ, ବନ୍ୟା ପାଣି ଯେହେତୁ ଆମର ନଷ୍ଟ ହେଇଛି ଛତୁ।
ବେହେରା, ରାମେଶ୍ୱରପୁର, ଦଳାଙ୍ଗ ପଞ୍ଚାୟତ।
କ'ଣ ବର୍ତ୍ତମାନ ତ ପାଣି ଘେର ଭିତରେ ଅଛନ୍ତି ଆପଣ, ଆମେ ଯାହା ଦେଖୁଛୁ ଘରେ ପାଣି ପଶିଯାଇଛି। କ'ଣ କହିବେ ୟା ବିଷୟରେ, କ'ଣ କହିବେ?
ପ୍ରତିବର୍ଷ ତ ଏଇଭଳିଆ ପାଣି ହେଉଛି, ଆମେ ପାଣି ଘେର ଭିତରେ ରହୁଛୁ। ପ୍ରଶାସନ ଏ ବିଷୟରେ କିଛି କରୁନାହାନ୍ତି। MLA ବି ଆଜି ଆସିଥିଲେ, MLA ବି ଦେଖିକି ଗଲେ। ଆମେ ତ ଏଇଭଳିଆ ପରିସ୍ଥିତିରେ ଅଛୁ ସବୁଦିନ ପାଇଁ।
ଯାହାକି କୁହାଯାଉଛି ଧାମନଗର ଗୋଟେ ବାତ୍ୟାର ପେଣ୍ଠସ୍ଥଳୀ। ଯେଉଁ MLA ଆସିଥିଲେ, ଯାହାକି ଜଣାପଡ଼ୁଛି କାଲି MLA ବି ଏଠି ରହିଲେ ରାତିରେ, ବନ୍ଧ ଫନ୍ଧ କେଉଁଠି ଘଳିଆ ପଡ଼ିଥିଲା ତାକୁ ବି ଦେଖିଲେ। ଏ ବିଷୟରେ କ'ଣ କହିବେ?
MLA ତ ରାତିରେ ଥିଲେ, କିନ୍ତୁ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରତିବର୍ଷ ବନ୍ୟାର ଘେର ଭିତରେ ଆମେ ରହୁଛୁ, ପାଣିରେ ଘର ଦ୍ୱାର ବୁଡ଼ି ଯାଉଛି, ଭାଙ୍ଗି ଯାଉଛି ବି ଘର। ମୋର ବି 40-50 ହଜାର ଟଙ୍କାର ଛତୁ ବେଡ଼୍ ବି ଭାସୁଛି ଏବେ, ଆପଣ ବି ଦେଖୁଛନ୍ତି ବେଡ଼୍ ଗୁଡ଼ା ଭାସୁଛି।
ଆପଣ ଯେଉଁ ପାଣି ଘେର ଭିତରେ ଅଛି, ପ୍ରଶାସନର ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇଛି?
କୌଣସି କିଛି ବ୍ୟବସ୍ଥା କରାହେଇନି।
ଆପଣ ତ କୌଣସି ଜାଗାକୁ ଯାଇପାରିବେନି?
ନା, ଯାଇ ହେବନି।
କ'ଣ ଶୁଖିଲା ଖାଦ୍ୟ ଆପଣ ଯାହା ରଖିଛନ୍ତି ଖାଇବେ ନା ପ୍ରଶାସନକୁ ଅନେଇଛନ୍ତି?
ନା, ଆମେ ତ ଯାହା ରଖିଛୁ ବିସ୍କୁଟ, ପାଉଁରୁଟି ଏଇସବୁ ଖାଉଛୁ ଆଉ।
ଆପଣଙ୍କର ଯେଉଁ ଛତୁ ନଷ୍ଟ ହେଇଛି, ପ୍ରଶାସନକୁ କ'ଣ ଏ ବାବଦରେ କହିବେ?
ପ୍ରଶାସନକୁ ତ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ଯାହା ପଦକ୍ଷେପ ନେବେ ଆଉ।
ଆମେ ଦେଖୁଥିଲେ ଧାମନଗର ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ କେମିତି କ'ଣ ତା'ର ଦୃଶ୍ୟ ଥିଲା, ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଏଠାକାର ଅଞ୍ଚଳବାସୀମାନେ ଯେଉଁମାନେ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର କ'ଣ କ୍ଷୟକ୍ଷତି ହେଇଛି, ସେ ବିଷୟରେ ଆମେ ସେମାନଙ୍କର ପ୍ରତିକ୍ରିୟା ଶୁଣିଲେ। ଧାମନଗରରୁ କାହ୍ନୁଚରଣ ଜେନା, TRO 24।